କୁହନ୍ତି, ରଖିଲେ ହରି ମାରିବ କିଏ? ଏ କଥାଟି ସତ ହୋଇ ଦେଖେଇଛନ୍ତି ଆମର ଜଣକ କେସ୍ରେ, ଯାହାଙ୍କର ନାଁ ହେଉଛି ବିଶ୍ୱାସ କୁମାର ରମେଶ। ଇଏ ହେଉଛନ୍ତି ସେଇ ସୌଭାଗ୍ୟଶାଳୀ ବ୍ୟକ୍ତି ଯାହାଙ୍କର ଜୀବନ କାଲି ବଞ୍ଚି ଯାଇଥିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ। ଏ ପ୍ଲେନ୍ କ୍ରାସ୍ରେ ପାଖାପାଖି 242 ଲୋକ ଏ ପ୍ଲେନ୍ରେ ଟ୍ରାଭେଲ୍ କରୁଥିଲେ, ଯେଉଁଥିରେ ଜଣିଏ ମାତ୍ର ବ୍ୟକ୍ତି ଯିଏକି ଏ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛନ୍ତି। ତ ତାଙ୍କ ବିଷୟରେ ଆମେ କଥା ହେଉଛେ। ତ ତମେମାନେ ସମସ୍ତେ କାଲିଠାରୁ ଏ ଭିଡ଼ିଓଜର ବା ଏ କାହାଣୀ ବିଷୟରେ ତ ନିଶ୍ଚିତ ଭାବେ ଶୁଣିବଣି। ତ ଆମେ ଜାଣିବା ଯେ ପ୍ରକୃତରେ ୟାଙ୍କ କେସ୍ରେ କ'ଣ ହେଲା, କେମିତି ଏ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ତ ବର୍ତ୍ତମାନ ଆଙ୍କର ଯଦି ଆପଣ ଦେଖିଥିବେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଏ ଜାହାଜରେ ବସିଥିଲେ। ଇଏ ଯେତେବେଳେ ସେ ଜାହାଜରୁ ବାହାରି ଆସିଥିଲେ, ଆମ୍ବୁଲାନ୍ସରେ ବସିକି ଯେତେବେଳେ ଇଏ ଗଲେ, ତ ସେଇ ସମୟରେ ଇଏ ପିକ୍ଚର୍ସ ଗୁଡ଼ିକ। ଇଏ ହେଉଛି ତାଙ୍କର ଟିକେଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତାଙ୍କ ଟିକେଟ୍ ଥିଲା ଯେଉଁଟାକି 12 ଜୁନର 11A। ଇଏ 11Aର ହେଉଛନ୍ତି ସେଇ ଯାତ୍ରୀ ଯାହାଙ୍କର ଜୀବନ କାଲି ବଞ୍ଚିଯାଇଛି। ତ ଆଙ୍କର ଯଦି ସିଟ୍କୁ ଆପଣମାନେ ଧ୍ୟାନ ସେ ମାର୍କ କରିବେ, ଇଏ ହେଉଛି ଆପଣ ଦେଖନ୍ତୁ ସେ ଜାହାଜ ଯେଉଁଟାକି ଆମର କାଲି କ୍ରାସ୍ ହେଇଯାଇଥିଲା। ତ ଇଏ ଜାହାଜର ଆଙ୍କର ଯେଉଁ ସିଟ୍ ସଂଖ୍ୟା ଥିଲା, ଇଏ 11Aରେ ଥିଲା, ଯାହାକି ଆପଣ ଧ୍ୟାନ ସେ ଯଦି ମାର୍କ କରିବେ, ଏଠି ଏମର୍ଜେନ୍ସି ଏକ୍ଜିଟ୍ ଯେଉଁ ଆମେ କହୁଛେ ଏକ୍ଜିଟ୍ ଡୋର୍ ଅଛି, ତାରି ଜଷ୍ଟ ପାଖରେ ହିଁ ପ୍ରଥମ ସିଟ୍ରେ ହିଁ ସେ ବସିଥିଲେ। ଜବକି ତାଙ୍କ ଭାଇ ଯିଏ ରହିଲେ, ସେ 11Jରେ ବସିଥିଲେ। ସିଏ ବି ମଧ୍ୟ ଏମର୍ଜେନ୍ସି ଏକ୍ଜିଟ୍ର ଦ୍ୱାରରେ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହେଇସାରିଛି, କିନ୍ତୁ ଆଙ୍କର ଡେଥ୍ ହେଇନାହିଁ, ଇଏ ଏକୁଟିଆ ବଞ୍ଚି ଯାଇଛନ୍ତି। ଯେତେବେଳେ ଆଙ୍କର ଇଣ୍ଟରଭ୍ୟୁ ନିଆଗଲା, ତ ପ୍ରଥମେ ତ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ଯେତେବେଳେ ଏଇ ଯେଉଁ କ୍ରାସ୍ଟି ହେଲା, ପ୍ଲେନ୍ ଜଷ୍ଟ ଟେକଅପ୍ କରିବାର ମାତ୍ର 3 ମିନିଟ୍ ମଧ୍ୟରେ ହିଁ ଇଏ ପଡ଼ିଯାଇଥିଲା। ପାଖରେ ଥିବା ଏକ ମେଡ଼ିକାଲ ହଷ୍ଟେଲ, ପିଲାମାନଙ୍କ ହଷ୍ଟେଲ ଉପରେ ହିଁ ପଡ଼ିଥିଲା, ଯେଉଁଥିରେ କି ସେଠି ବି ମଧ୍ୟ ବହୁତ ଜଣ ପିଲାଙ୍କର ଡେଥ୍ ହେଇସାରିଛି। ଏବେ ସୁଦ୍ଧା ଯଦି ଆମେ କାଉଣ୍ଟ କରିବା, ପାଖାପାଖି 290ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ସେ ସମୟରେ ଆଙ୍କର ବଞ୍ଚିଗଲେ କେମିତି ଯଦି ତାଙ୍କୁ ପଚରାଗଲା, ତ ସେଠି ସେ କହିଲେ, ଯେତେବେଳେ ଯେଉଁ ପ୍ଲେନ୍ କ୍ରାସ୍ କରିଥିଲା, ସେ ସମୟରେ ଆଙ୍କର ବସିଥିବା ସିଟ୍, ଯେଉଁଥିରେ କି ଆଙ୍କର ତମେ ଜାଣିଥିବ, ପ୍ଲେନ୍ ଯେତେବେଳେ ଆମେ ଟେକଅପ୍ କରେ, ସେ ସମୟରେ ସିଟ୍ ବେଲ୍ଟ ଲଗେଇବାକୁ ପଡ଼ିଥାଏ। ତ ଯେତେବେଳେ ଇଏ ଟେକଅପ୍ କରିଥିଲେ, ସେଇ ସମୟରେ ଯେତେବେଳେ ପ୍ରଥମେ ପଡ଼ିବା ମାନେ ବ୍ଲାଷ୍ଟ ହେବାର କିଛି ସମୟ ପୂର୍ବରୁ ଯେତେବେଳେ ଇଏ ମାଡ଼ ହେଲା, ସେଇ ସମୟରେ ଏମର୍ଜେନ୍ସି ଏକ୍ଜିଟ୍ ଯେଉଁ ଆମର ଡୋର୍ ଥିଲା, ସେ ଭାଙ୍ଗି ଯାଇଥିଲା ଏବଂ ତା ସହ ଆଙ୍କର ଯେଉଁ ସିଟ୍ଟା, ସେଇଟା ମଧ୍ୟ ଭାଙ୍ଗି ଯାଇଥିଲା। ଯେଉଁଥି ଫଳରେ ଇଏ କ'ଣ କରିଥିଲେ ନା, ଏମର୍ଜେନ୍ସି ଯେତେବେଳେ ଇଏ ଆକ୍ସିଡେଣ୍ଟ ହେଲା, ତ ଇଏ ବି ଜାଣିନାହାନ୍ତି, ବହୁତ କହିପାରିବ ନାନୋ ସେକେଣ୍ଡ ସମୟ ଲାଗିଥିବ, ଯେଉଁ ସମୟରେ ଇଏ ଉଠି ଜଷ୍ଟ ଯେତେବେଳେ ପୁସ୍ କରିଛନ୍ତି, ଏମର୍ଜେନ୍ସି ଡୋର୍ଟି ଖୋଲି ଯାଇଥିଲା, ଯେଉଁଥି ଫଳରେ ଇଏ ଦୌଡ଼ିକି ପଳାଇଛନ୍ତି। ଜଷ୍ଟ ଯିବାର ମାତ୍ର 1 କି 2 ସେକେଣ୍ଡ ମଧ୍ୟରେ ହିଁ ବ୍ଲାଷ୍ଟ ହୋଇଥିଲା। ତ ଏଇ ଯେଉଁ ବ୍ଲାଷ୍ଟରେ ଯେଉଁମାନେ ବଞ୍ଚିଥିଲେ ବା ସେ ଯେଉଁ ଆଖପାଖରେ ଯେଉଁ ଲୋକମାନେ ଥିଲେ, ଇଏ ତାଙ୍କ ନିଜ ଆଖିରେ ଦେଖିଛନ୍ତି, ଯେତେବେଳେ ପଡ଼ିଲେ ବହୁତ ଲୋକଙ୍କର ଡେଥ୍ ହେଇସାରିଥିଲା। ଏବଂ ଏଇ ଯେଉଁ ବ୍ଲାଷ୍ଟ ହେଲା, ଏଥିରେ ମଧ୍ୟ ବହୁତ ସାରା ଲୋକଙ୍କର ମୃତ୍ୟୁ ହେଇଗଲା। ଖାସ କରି ଯେହେତୁ ଆପଣ ଜାଣିଥିବେ, ସେ ପ୍ଲେନ୍ଟିରେ ବହୁତ ମାତ୍ରାରେ ଅଏଲ୍ ଗୁଡ଼ିକ ଥିଲା, କାରଣ ଜଷ୍ଟ ଟେକଅପ୍ କରୁଥିଲା, ତ ପୁରା ଅଏଲ୍ ଗୁଡ଼ିକ ଭରିକି ଥିଲା। ଏବଂ ତାପରେ ଏଇ ଯେଉଁ ବ୍ଲାଷ୍ଟ ହେଲା, ଏଥିରେ ବହୁତ ଲୋକମାନେ ଜିଅନ୍ତା ଜାଣ ଏକ ପ୍ରକାର ଦଗ୍ଧ ହୋଇଗଲେ ବୋଲି କହିପାରିବ। ତ ଏଇ ଯେଉଁ ପୁରା ଇନସିଡେଣ୍ଟରେ ଏବେ ବି ମଧ୍ୟ ଆଙ୍କୁ ଯେତେବେଳେ ପଚରା ଯାଉଛି ଯେ ଆପଣ କେମିତି ବଞ୍ଚିଲେ, ତ ଇଏ ବି ନିଜେ ବି ମାନେ ସେ ଇମାଜିନେସନ୍ କରିପାରୁନାହାନ୍ତି। ଥରେ ଏବେ ତାଙ୍କର ଇଣ୍ଟରଭ୍ୟୁ ଯଦି ଆପଣ ଦେଖିବେ, ସେ ନିଜେ କହିଛନ୍ତି, ଯେତେବେଳେ ପ୍ଲେନ୍ କ୍ରାସ୍ ହେଲା, ତ ଇଏ ସେ ଏମର୍ଜେନ୍ସି ଡୋରକୁ ଖୋଲି ପୁଣି ପାଦରେ ଚାଲିକି ଆସିଛନ୍ତି। ପୁଣି ପାଦରେ ଚାଲିକି ହଷ୍ଟେଲର ବ୍ରିଜ୍ ମାନେ ଛାତ ଉପରେ ନୁହଁ, ସେ ହଷ୍ଟେଲର ପୁରା ଡାଇରେକ୍ଟଲି ମାନେ ମାଟି ତଳେ ହିଁ ପ୍ଲେନ୍ ଥିଲା, ତ ପ୍ଲେନ୍ରେ ଚାଲିକି ଆସିଛନ୍ତି। ତ ଇଏ ଭଗବାନ ଜାଣନ୍ତି ତାଙ୍କୁ କେମିତି ଏ ଜିନିଷ କଲେ, କାରଣ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ପ୍ଲେନ୍ ଆକ୍ସିଡେଣ୍ଟ ପରେ ପ୍ଲେନ୍ ତଳେ ରହିଲା ଏବଂ ଇଏ ଏମର୍ଜେନ୍ସି ଏକ୍ଜିଟ୍ ଖୋଲିକି ମାଟିରେ ମାନେ ସିଧା ସେଠୁ ଚାଲି ଚାଲି ଆସିଛନ୍ତି। ତ ଏଇଭଳିଆ ଜିନିଷ ଇଏ କହିଛନ୍ତି। ତ ଯେଉଁଟାକି ଭଗବାନ ଯଦି କହନ୍ତି କେଉଁଠି ନା କେଉଁଠି ଅଛନ୍ତି, ଯାହାକୁ ରଖିବାର ଅଛି ବା ଯାହାକୁ ବଞ୍ଚେଇବାର ଥିବ, ତ ନିଶ୍ଚିତ ତାକୁ ବଞ୍ଚିଆଯାଏ। ତ ଇଏ ଜିନିଷ ହୋଇଛି, ଏଠି ପ୍ରମାଣିତ ହେଇଛି ବୋଲି କୁହାଗଲା। ଏବଂ ତା ସହ ଯଦି ଆପଣ ଏଇ ଯେଉଁ ଏୟାର ଯେଉଁ ପ୍ଲେନ୍ ବିଷୟରେ ଆମେ କହିବା, ତ ଇଏ ପ୍ଲେନ୍ ହେଉଛି କ'ଣ, ଇଣ୍ଡିଆନ୍ ଏୟାର ଇଣ୍ଡିଆର ଏ ବୋଇଂ 787 ଥିଲା, ଯେଉଁଥିରେ କି ବହୁତ ସମୟରେ ଆରୋପ ଗୁଡ଼ିକ ଲାଗୁଥିଲା ଯେ ଏଥିରେ ମେଣ୍ଟେନାନ୍ସ କାମ ଠିକ୍ସେ ହେଇନି। ବା ଆପଣ ଯଦି ଦେଖିଥିବେ, ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓସ୍ ବି ଭାଇରାଲ ହେଉଛି ଯେ ଆର ମାନେ ଆଗରୁ ଜଷ୍ଟ ଇଏ ଯେଉଁ ପ୍ଲେନ୍ ଯେତେବେଳେ ଲ୍ୟାଣ୍ଡ ମାନେ କରିବା ପୂର୍ବରୁ ଗୋଟେ ପ୍ୟାସେଞ୍ଜର ସେଠି ଓହ୍ଲେଇଥିଲା ଅହମ୍ମଦାବାଦରେ, ତ ସିଏ ଗୋଟେ ଭିଡ଼ିଓସ୍ ବି କରିଥିଲେ ଯେ କେମିତି ସେଠି ହେଉଛି ଏସି ଠିକ୍ସେ କାମ କରୁନଥିଲା, ଅଲଗା ଜିନିଷ ଗୁଡ଼ିକ ମଧ୍ୟ ସାଉଣ୍ଡ ଆସୁଥିଲା। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ସେ କହିଥିଲେ। ତ ଏଇ ଯେଉଁ ଆଉ ତାପରେ ଏଇ ଯେଉଁ ପ୍ଲେନ୍ କ୍ରାସ୍ଟି ହେଇଥିଲା, ଏଥିରେ ଆମେ ଯଦି କହିବା ଗୁଜୁରାଟର ଯେଉଁ ଫର୍ମର ସିଏମ୍ ଥିଲେ ରୂପାନୀ ହେଲା, ବିଜୟ ରୂପାନୀ, ତ ଆଙ୍କର ମଧ୍ୟ ଏଥିରେ ଡେଥ୍ ହେଇସାରିଛି। ଏବଂ ଡେଥ୍ ହେଲା ପରେ ଯଦି ଆମେ କହିବା, ଡେଡ୍ ବଡି ତ ବହୁତ ଡ୍ୟାମେଜ୍ ହେଇସାରିଥିଲା। ତ ଏବେ ଲୋକମାନଙ୍କୁ ଚିହ୍ନିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ ହେଇସାରିଛି। ସେଥିପାଇଁ ଲୋକ ଯେଉଁ ତାଙ୍କ ରିଲେଟିଭଙ୍କର DNA sample collection କରାଯାଇ ସେମାନଙ୍କର ଚିହ୍ନଟ କରାଯାଉଛି ଯେ ସିଏ କିଏ କିଏ, ସମସ୍ତଙ୍କ କାହା କାହା ବଡି ସେଇଟା। ତ DNA ସାମ୍ପଲରେ ହିଁ ଜଣାପଡ଼ୁଛି ଯେ କିଏ ସେ ବଡି ରହିବ। ତ ଇଏ ସବୁ ସେ ସମୟର ପିକ୍ଚର ଗୁଡ଼ିକ ଦେଖିପାରୁଥିବେ। ଇଏ ପ୍ଲେନ୍ ଯେତେବେଳେ ଉଠିଲା, ତାପରେ ଇଏ ଲ୍ୟାଣ୍ଡ କଲା। ଏଇଠି ହେଉଛି କ'ଣ ହେଉଛି, ସେ ଯେଉଁ ପ୍ଲେନ୍ ଯେଉଁଠି ପଡ଼ିଛି ତାର ଲାଷ୍ଟ ପୋର୍ସନ୍ ଗୁଡ଼ିକ, ଏଠି ବ୍ଲାଷ୍ଟ ହେବା ସମୟର ପିକ୍ଚର୍ସ। ଆଉ ଇଏ ହେଉଛି ପ୍ଲେନ୍ର ଯେଉଁ ଲାଷ୍ଟ ପୋର୍ସନ୍ଟି ଯେଉଁଟାକି ରହିଯାଇଥିଲା। ତ ଇଏ ହେଉଛି ଲ୍ୟାଣ୍ଡିଂ ସମୟରେ ଯେଉଁ ଛାତ ଉପରେ ପଡ଼ିଥିଲା। ତ ମେନ୍ ଯେଉଁ ବ୍ଲାଷ୍ଟ ହେଲା, ସେଥିରେ ବହୁତ ଲୋକଙ୍କର ଡେଥ୍ ହେଇଗଲା ଆମେ କହିପାରିବା। ତ NDRF ହଉ, ଆମର ଯେଉଁ ଅନ୍ୟମାନେ ରହିଲେ, ସେମାନେ ବହୁତ ଜଲ୍ଦି ରାପିଡ଼ ଫାୟାର ମୋଡ଼ରେ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଲୋକକୁ ଟ୍ରାଏ କଲେ ବଞ୍ଚିବା ପାଇଁ, ଖାସ କରି ହଷ୍ଟେଲର। ପ୍ଲେନ୍ରେ ତ ସମସ୍ତଙ୍କର ଡେଥ୍ ହେଇଗଲା କେବଳ ଜଣଙ୍କୁ ଛାଡ଼ିକି, କିନ୍ତୁ ଆଉ ବାକି ଯେଉଁ ରହିଲା ହଷ୍ଟେଲ ଛୁଆଙ୍କୁ ମଧ୍ୟ ରେସ୍କ୍ୟୁ ହେଠୁ କରାଯାଇଥିଲା ବୋଲି ଆମେ କହିପାରିବା। ତ ଇଏ ସବୁ ଜିନିଷ ଗୁଡ଼ିକ କରାଯାଇଥିଲା। ତ ପିଲାମାନେ, ଇଏ ଗୋଟେ ଇନସିଡେଣ୍ଟ ଯେଉଁଟାକି ଗୋଟେ ଦୁଃଖଦମୟ ଘଟଣା, ଆମେ ସମସ୍ତେ ଜାଣିଛେ। ତ କିନ୍ତୁ ଏ ଘଟଣା ଭିତରେ ଆମକୁ ସମସ୍ତଙ୍କୁ ବି ଜାଣିବାକୁ ପଡ଼ିବ, କେଉଁଠି ନା କେଉଁଠି ଭଗବାନ ତ ଅଛନ୍ତି। ତ ଯେଉଁ ମାନେ ଆଜି ପର୍ଯ୍ୟନ୍ତ ଏମିତି ତ ବହୁତ କମ୍ କେସେସ୍ ଥାଏ ଯେଉଁଠି ଜଣେ ବଞ୍ଚିଯାଆନ୍ତି ଏତେ ବଡ଼ ହାଦସାରେ, କିନ୍ତୁ ଏଠି ଇଏ ବଞ୍ଚିଗଲେ। ତ ଭଗବାନ ତାଙ୍କର ସମସ୍ତଙ୍କୁ, ଯେଉଁମାନେ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତ ଆଜି ଏଇ ସେସନ୍ଟି ଏତିକିରେ ଏଣ୍ଡ କରିବା। ଜୟ ଜଗନ୍ନାଥ।